ତା ମା କହୁଛି, ମୋ ପୁଅ କେଉଁ ଭଳିଆ ଲୋକ ତମେ ଜାଣିଥିବ, ଆଉ ଯାହାଟା କରିବ ବି ଜାଣିଥିବ, ଆଉ ସମ୍ଭାଳିବୁ ନାଗିଛୁ ଆଉ କ'ଣ। ତ କାଲି ଡାକି ପଚାରି କହୁଛନ୍ତି ଗୋଡ଼େଇ ଗୋଡ଼େଇକି ହାଣିବୁ, ଏଥର କିଏ ତୋତେ ବଞ୍ଚେଇବ ଦେଖିବ। ଆମର ସାହିରେ ଗୋଟିଏ ବାବୁଲି ନାୟକ, ତା ପୁଅ ହେଉଛି ବିଶାଲ ନାୟକ। ସିଏ କ'ଣ କରିଛି ନା, ମୁଁ ସକାଳୁ ଠାକୁର ପୂଜା କରୁଛି, ସିଏ ଠାକୁର ପୂଜା ମୁଁ କଲା ଭିତରେ ସିଏ କ'ଣ କରେ ନା, କୁକୁରଟା ଯଦି ଭୁକିଲା, ମୋ କୁକୁର, ସେ ଗୋଟା କଳା କୁକୁର ଶବର ଘର ଅଛି, ତାକୁ ଆଣିକି ସବୁବେଳେ ଲଗେଇକି କାମୁଡ଼ା କାମୁଡ଼ି କରାଏ ଆଗରୁ। ସେ ତାକୁ ଧରିକି ଆଇଛି, ଇଏ କୁକୁର ଦେଖିକି ତାକୁ ଯେମିତି ଭୁକିଛି, କାହିଁକି ଭୁକିଲା ବୋଲିକି ଯିଏ ପାଳିଛି ସେ କୁକୁରକୁ, ମୁଁ ସେ କୁକୁରକୁ ମାରିବି, ତାଙ୍କ ଘର ବଂଶକୁ ସବୁ ମାରିବି କହିକି ଇଟା ଧରିକି ମାନେ ଛୁଟି ଆସିଲା ଘର ଭିତରକୁ। ମୁଁ କହୁଛି, ଆରେ ପୁଅ, କାହିଁକି ଏମିତି ସେ କୁକୁରକୁ ଦେଖିକି ଭୁକୁଛୁ, ତୁ କାହିଁକି ଇଟା ପଥର ଆଣିକି ଘରେ ପଶୁଛୁ, ମୋତେ ଛୁଇଁଲା ସେ, ମୁଁ କେମିତି ପୂଜା କରିବି? ସେଠୁ ମୋତେ ଭାଷା ଅତ୍ୟାଚାର ଭାଷା ଗୁଡ଼ାକ କହିକି ଭିଡ଼ା ଟଣା କରୁଛି, ଭିଡ଼ା ଟଣା କରୁଛି। ମୋ ଝିଅ ଯେମିତି କହିଛି, ମୋ ଝିଅକୁ ଗଲା ଯାହା ଭାଷା ମାସା ଯାହା କହିଛି, ତୋର ଜଇଁ ହେବି ଇଏ କରିବି, ତାକୁ ଯାଇକି ଭିଡ଼ୁଛି ହେଲା, ଏମିତିଆ କରୁଛି, ଟଣା ଭିଡ଼ା କରୁଛି। ଆଉ ସେଠୁ ଆଉ ଦୁଇ ଜଣ ଥିଲେ, ସିଏ କହୁଛନ୍ତି ତମେ କଳି ଲଗାଉଛ, କିନ୍ତୁ ମୁଁ ଟୋଟାଲି କଳି ଲଗେଇନି।
ବେକ ଚିପା ଚିପି କରିକି।
ମୁଁ ବି ଠାକୁର ଛୁଇଁକି ନିୟମ କଲି ତା ମା ଆଗରେ। ତା ମା କହୁଛି, ମୋ ପୁଅ କେଉଁ ଭଳିଆ ଲୋକ ତମେ ଜାଣିଥିବ, ଆଉ ଯାହାଟା କରିବ ବି ଜାଣିଥିବ, ଆଉ ସମ୍ଭାଳିବୁ ନାଗିଛୁ ଆଉ କ'ଣ। ତ କାଲି ଡାକି ପଚାରି କହୁଛନ୍ତି ଗୋଡ଼େଇ ଗୋଡ଼େଇକି ହାଣିବୁ, ଏଥର କିଏ ତୋତେ ବଞ୍ଚେଇବ ଦେଖିବ।